ଭାଗ୍ୟ ବି ଭଲ କେହି ନାହାନ୍ତି। ଯଦି ଥାନ୍ତେ ମାରିମୁରା ଦେଇଥାନ୍ତେ, କ'ଣ କରିଥାନ୍ତେ, ଚୋରି ଫୋରି ଦେଇଥାନ୍ତେ। ଯାଉ ପଛେ ଜିନିଷ, ଜୀବନ ତ ବଞ୍ଚି।
ଗୋଟେ ଭିଭିଆଇପି ଜୋନ୍ ସାର୍, ଏଠି ହାଇ ସିକ୍ୟୁରିଟି ଜୋନ୍, ଏଠି ଲୁଟେରା ପଶି।
ସୁରକ୍ଷା ବ୍ୟବସ୍ଥା ଟିକେ ଢିଲା, ପୋଲିସର ପେଟ୍ରୋଲିଂ।
ନାଇଁ, କାଲି, ଆଜି ଇଣ୍ଡିପେଣ୍ଡେନ୍ସ ଡେ, କାଲି ରାତି ଦିନ ସବୁ full security arrangement, police vehicle movement ସବୁ ଥିଲା।
ଆଜ୍ଞା।
ତା ସତ୍ତ୍ୱେ ବି ସେ ଏତେ ସାହସ କରି, ପ୍ରଫେସନାଲ ଚୋର ଆଉ ସେ ଠିକ।
ସାର୍, ସେ ଗ୍ଲୋଭ୍ସ ଫ୍ଲୋଭ୍ସ ପିନ୍ଧିକି ଆଇଛି, ତାମାନେ ପୁରା ଚୋରି କେମିତି ଫିଙ୍ଗର ପ୍ରିଣ୍ଟ ରହିବନି, ଫୁଟ ପ୍ରିଣ୍ଟ ରହିବନି, ଏ ପୁରା ପ୍ଲାନ୍।
ହଁ, ଖାଲି ଜୋତା ଚିହ୍ନ ଅଛି
ଆଜ୍ଞା।
ମୁଁ ଯେତିକି ଦେଖିଛି। ତାପରେ ଆଉ ପରେ ସକାଳୁ ହେଲା କେଣି କ'ଣ ଦେଖିଛନ୍ତି କହିପାରିବି। ମୁଁ ତ ଇଣ୍ଡିପେଣ୍ଡେନ୍ସ ପାରେଡ୍ ପାଇଁ ପଳେଇଲି ସକାଳୁ ଉଠିକି। ଆଉ
ସାର୍, ସିଏ ମଝି ଫ୍ଲୋର ଜାଣିଲା, ତାମାନେ ସେ ସାର୍ ଗୋଟେ ଆପଣଙ୍କ ଘର ସେ ଯୋଉ ଫ୍ଲୋର ପୁଅ, ହଁ, ଲୁଲିଆଙ୍କ ରୁମ୍ ଜାଣିଛି, ସେଇ ରୁମ୍ରେ ହିଁ ପଶିଛି, ଟଙ୍କା ପଇସା ନେଇଛି।
ମଝି ଫ୍ଲୋର ନାହିଁ, ଟପ୍ ଫ୍ଲୋରରେ ମାଷ୍ଟର ବେଡରୁମଟା ଜାଣିଥିବ।
ତାମାନେ ଏଇ ଘରର ଲୋକ କିଏ ଜାଣିକି ତାକୁ ହୁଏତ ତାଙ୍କ ପାଖରେ ଇନଫର୍ମେସନ ଦେଇଛି କିମ୍ବା କିଏ ଜଣା।
ଖବର କି ଜାଣିଥିବ ଏ ଉପରେ।
ସେମିତି ସନ୍ଦେହ ତ ଆଜ୍ଞା ହେଇନି। ଆଉ ସେ ରାତି 12ଟା ପର୍ଯ୍ୟନ୍ତ ଅପେକ୍ଷା କରିଛି ସେଠି, ଯିଏ ଖାଇବାକୁ ଦିଏ। ସେମାନେ ସବୁ ବଡ଼ ଭାଇ ଘରେ ଯାଇକି ଫରେଷ୍ଟ ପାର୍କ, ଏଇ କ'ଣ ଗଭର୍ଣ୍ଣର ହାଉସ୍ ପାଖରେ ଯେଉଁ ଘର ଭାଇଙ୍କ ବଡ଼ ପୁଅ କରିଛି, ସେଇଠିକି ସବୁ ଯାଇଥିଲେ। ସବୁ ଭାଇମାନେ ବସିଥିଲେ, ସେଇଠୁ ଫେରିଛନ୍ତି। ସେଇଠୁ ପୁଣି 12ଟା ବେଳେ କହିଛନ୍ତି ନା ଆମେ ଏଇଠି ଖାଇକି ଯିବୁ। ସେଇଠୁ ଖାଇକି ଆସିଛନ୍ତି।
ଗୋଟେ।
ପ୍ରଫେସନାଲ ଲୋକ। ଏଇଆ ଦୁଃଖ ଲାଗୁଛି କ'ଣ ଯେ ଭୁବନେଶ୍ୱରରେ ଏବେ ପ୍ରଫେସନାଲ ଚୋର ଡକାୟତଙ୍କର ଭର୍ତ୍ତି ହେଇଗଲେ। ସେମାନଙ୍କୁ ହେଲେ ସେ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ବଡ଼ କାଠିକର ପାଠ ହେଇଗଲାଣି ଭୁବନେଶ୍ୱରରେ। ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା, ଆମ ଘରେ ଏତେ ଲୋକ ଥାଇ ଆଉ ପୁଣି PCR van ମଝିରେ ମଝିରେ ଯାଏ ବାଟେ, ଅଥଚ ପଶି ଘରେ ଜିନିଷ ନେଇ ଆରାମରେ ସେ ଯାଇଛି, ଆରାମରେ ଚୋରି କରିଛି, ଆରାମରେ ଯାଇଛି, ତାକୁ କିଛି ଅସୁବିଧା ହେଇନି।
ଚଢ଼ିଲେ କୋଉ ବାଟ, ଉପର ବାଟେ ନା?
ସାର୍, ରିପବ୍ଲିକ ଡେରେ ସବୁ ପୋଲିସ ଗାନ୍ଧୀ
ଚଢ଼ିଲେ ଉପର ବାଟ ନା କଣ?
ହଁ,
ମାର୍କେଟରେ ରହିଗଲେ କି?
ଚଢ଼ିଲେ ଉପରକୁ କେମିତି?
ଉପରୁ ଗଲାଟା ସେ CCTV ଜଣାପଡ଼ୁନି, କିନ୍ତୁ ଜଣାପଡ଼ୁଛି ସେ ଟର୍ଚ୍ଚ ମାରିକି ଗଛ ଗୁଡ଼ା ଅଛି ସେଇ ବାଟ ଦେଇକି ଆସୁଛି। ଭାବୁଛୁ ସେଇ ଏଇ ପାଚେରୀ କରେ କରେ ଆସିଛି, ତାଙ୍କ ପାଚେରୀ କରେ କରେ ଭାବୁଛୁ।
ସାର୍, ଆପଣଙ୍କ ଘରେ ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା, କୋଉ କୋଉ ଜାଗାରେ CCTV ଲାଗିଛି, କୋଉ ପଟେ ଘର ଉପରକୁ ଏଣ୍ଟ୍ରି, ସବୁ ସିଷ୍ଟମ?
ନାଇଁ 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 ନାଇଁ, ସେ ଇଣ୍ଟେଲିଜେଣ୍ଟ। ସେ ରୁମ୍ ଭିତରେ ଯେଉଁ CCTV ଲାଗିଛି ତାକୁ ପଶୁଣୁ କିନା ଓଲଟେଇ ଦେଇଛି, ଯେମିତି ତାର ଫଟୋ ନ ଆସିବ। ଏଇ ଆଉ ଯେଉଁ CCTVରୁ ସେ ତାର ମୁଭମେଣ୍ଟ, ଏଇ ଯେଉଁ CCTVଟା ଅଛି, ଏଇ CCTVରୁ ତାର ମୁଭମେଣ୍ଟଟା ଜଣାପଡ଼ୁଛି। ପଶୁଛି, ଆସୁଛି, ଚାଲି ଚାଲି ଆସୁଛି, ଟର୍ଚ୍ଚ ମାରିକି ଆସୁଛି, ଟର୍ଚ୍ଚ ମାରିକି ଆସୁଛି। ବୋଧେ ଅନ୍ଧାର ହେଇଥିଲା।
ସାର୍, କେତେ ଜଣ ଥିଲେ?
ହଁ, ଗୋଟିଏ ତ ଆସୁଛି, କେତେ ଜଣ ଥିଲେ କହିହେବନି, ଗୋଟିଏ ଆସୁଛି, ତା ପଛରେ ଆଉ କେହି ଥାଇପାରନ୍ତି କ'ଣ।
କେତେ ଜଣ?